କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ତଥା ବ୍ରାହ୍ମଣୀ ଗାଁ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି ରୁନିତା ପ୍ରଧାନ। ଏଥିପାଇଁ ରୁନିତା ପ୍ରଧାନଙ୍କୁ ଆଜି ଗ୍ରାମବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ରୁନିତାଙ୍କୁ ଆସିବା ଖବର ପାଇ ଗ୍ରାମବାସୀ ସ୍ଥାନୀୟ ରକ୍ତବତା ଛକଠାରେ ଏକତ୍ରିତ ହୋଇଥିଲେ। ସେଠାରେ ତାଙ୍କୁ ଫୁଲମାଳ ଏବଂ ଉତ୍ତରୀୟ ପ୍ରଦାନ କରି ଏକ ଶୋଭାଯାତ୍ରା ମାଧ୍ୟମରେ ସହର ପରିକ୍ରମା କରାଯାଇଥିଲା। ପରେ ସ୍ଥାନୀୟ ଚର୍ଚ୍ଚରେ ପହଞ୍ଚି ସେଠାରେ ପ୍ରଭୁଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚର୍ଚ୍ଚର ମୁଖ୍ୟ ଯାଜକ ରବି ସଭାସୁନ୍ଦର ତାଙ୍କ ଭବିଷ୍ୟତ ଜୀବନରେ କୃତକାର୍ଯ୍ୟ ହେବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପରେ ଉକ୍ତ ପଟୁଆର ଶୋଭାଯାତ୍ରାରେ ବଡ଼ସାହି ସ୍ଥିତ ନିଜ ବାସଗୃହ ପର୍ଯ୍ୟନ୍ତ ଯାଇଥିଲା।
ଉତ୍କଳ ୟୁନିଭର୍ସିଟି ରାଜନୀତି ବିଜ୍ଞାନ ବିଭାଗରୁ ସର୍ବୋଚ୍ଚ ନମ୍ବର ରଖି ମୁଁ ତିନିଟା ଗୋଲ୍ଡ ମେଡ଼ାଲ ଆଉ ଗୋଟେ କ୍ୟାସ୍ ପ୍ରାଇଜ୍ ପାଇଛି। ମୁଁ ଗୌରବ ଆଣିପାରିଥିବାରୁ ଆଉ ସେଥିପାଇଁ ମୁଁ ମୋର ଗୁରୁଜନ, ମୋ ବାପା ମା ଏବଂ ମୋର ବନ୍ଧୁବର୍ଗ ତଥା ମୋର ଅଞ୍ଚଳବାସୀଙ୍କୁ ଶ୍ରେୟ ପ୍ରଦାନ କରୁଛି। ଆଉ ଏଇଟା ତ ଆରମ୍ଭ ମାତ୍ର, ଆଗକୁ ମୋର ଚେଷ୍ଟା ଏମିତି ହିଁ ଜାରି ରହିବ, କାରଣ ଆଗାମୀ ଦିନରେ ମୁଁ ଜଣେ ଦକ୍ଷ ପ୍ରଶାସନିକ ଅଧିକାରିଣୀ ହେଇ ମୋର ଦେଶ ତଥା ମୋର ଓଡ଼ିଶା ମାଟିର ପାଇଁ ଗୌରବ ଆଣିଦେବି ବୋଲି ମୁଁ ଆଶା କରୁଛି।
ମୋ ରୁନିତା ଝିଅ ସ୍ଵର୍ଣ ପଦକ ଆଣିଥିବାରୁ, ତିନିଟା ତିନିଟା ଗୋଲ୍ଡ ମେଡ଼ାଲ ଆଣିଥିବାରୁ ଆଉ ବହୁତ ଖୁସି ମୁଁ। ଆଉ କେମିତି ଅଧିକ ମୋ ଝିଅ ଗାଁର ନାଁ ରଖିବ ଆଉ ଦାରିଙ୍ଗବାଡ଼ି ପାଇଁ, ବାମୁଣୀଗାଁ ପାଇଁ ଆଉ କେମିତି ଭଲ ପିଲା ହେଇ ବାହାରିବ, ସେଥିପାଇଁ ଏତିକି କହିକି ରହୁଛି।
ତେବେ ରୁନିତା ପ୍ରଧାନ ତାଙ୍କ କଠିନ ଅଧ୍ୟବସାୟ ବଳରେ 2021 ମସିହା ଉତ୍କଳ ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗରେ ସ୍ନାତକୋତ୍ତର ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ବିଶ୍ୱବିଦ୍ୟାଳୟ ସ୍ତରରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେ କନ୍ଧମାଳ ଜିଲ୍ଲାର ପ୍ରଥମ ଛାତ୍ରୀ ଭାବରେ ଇତିହାସ ରଚିଛନ୍ତି। ଜିଲ୍ଲାର ଆଗାମୀ ଯୁବପିଢ଼ିଙ୍କ ପାଇଁ ଉଦାହରଣ ମଧ୍ୟ ସାଜିଛନ୍ତି ରୁନିତା। ତେବେ ତାଙ୍କର ଏହି ସଫଳତା ପାଇଁ ପିତାମାତା ଖୁସି ବ୍ୟକ୍ତ କରିଥିବା ବେଳେ ଗୁରୁଜନ, ସାଙ୍ଗସାଥୀ, ଗ୍ରାମବାସୀ ଏବଂ ବୁଦ୍ଧିଜୀବୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କନ୍ଧମାଳରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।